ଚୌଦ୍ୱାର ରେ ସର୍ବ ପୁରାତନ ଆଲ୍ଲାହାବାଦ ବ୍ୟାଙ୍କ ସ୍ଥାନାନ୍ତରକୁ ନେଇ ଚୌଦ୍ୱାର ବାସୀଙ୍କ ବିରୋଧ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳ ଓଟିଏମ୍ କମ୍ପାନୀ ପରିସରରେ ଥିବା ଚୌଦ୍ୱାରର ସର୍ବ ପୁରାତନ ଆଲ୍ଲାହାବାଦ ବ୍ୟାଙ୍କର ସ୍ଥାନାନ୍ତରକୁ ନେଇ ତୀବ୍ର ବିରୋଧ କରିଛନ୍ତି ଏହି ବ୍ୟାଙ୍କର ଗ୍ରାହକ ଓ ଚୌଦ୍ୱାରବାସୀ। ଆଜି ସକାଳୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚୌଦ୍ୱାର ପୋଲିସ ଫୋର୍ସ ସହିତ ବ୍ୟାଙ୍କକୁ ସ୍ଥାନାନ୍ତରିତ ପାଇଁ ପହଞ୍ଚିଥିଲେ। ତେବେ ଏହାକୁ ତୀବ୍ର ବିରୋଧ କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଶହ ଶହ ଗ୍ରାହକ ଓ ବଜାରବାସୀ। ସେମାନଙ୍କ କହିବା କଥା, ଏହି ବ୍ୟାଙ୍କରେ 2000ରୁ ଉର୍ଦ୍ଧ୍ୱ ଗ୍ରାହକ ରାଜି ଥିବାବେଳେ ଏସ୍ଏଚ୍ଜି ଗ୍ରୁପ୍ ଶହ ଶହ ପେନ୍ସନଧାରୀ ରହିଛନ୍ତି। ଅନ୍ୟତ୍ର ଚୌଦ୍ୱାର କଳିଙ୍ଗ ଛକ ଇଣ୍ଡିଆନ୍ ବ୍ୟାଙ୍କ ସହିତ ଜଡ଼ିତ ହେବାକୁ ଥିବା ଏହି ବ୍ୟାଙ୍କ କଳିଙ୍ଗ ଛକକୁ ଉଠିଗଲେ ସେଠାରେ ପାର୍କିଂ ପାଇଁ ସ୍ଥାନ ସହିତ ଅନ୍ୟାନ୍ୟ ସୁବିଧା ଗ୍ରାହକଙ୍କ ପାଇଁ ନାହିଁ। ଏଣୁ ଯଦି ସେମାନଙ୍କ ଦାବି ଶୁଣା ନଯାଏ, ତେବେ ଆନ୍ଦୋଳନ ତୀବ୍ର କରାଯିବ।
ମୋ ନାଁ ବିଭୁ ପ୍ରସାଦ ରଥ। ମୁଁ ଓଟିଏମ୍ର ଜଣେ କର୍ମଚାରୀ ଥିଲି ଏବଂ ଏ ବ୍ୟାଙ୍କ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଆକାଉଣ୍ଟ ଖୋଲିଥିଲୁ। ମୋର ଆକାଉଣ୍ଟ ନମ୍ବର ହେଉଛି 116। ଆମର ମାନେ ଯେତେ ଓଟିଏମ୍ର ଯେଉଁ ଏମ୍ପ୍ଲୟି ଥିଲେ, ସେମାନଙ୍କ ଟ୍ରାଞ୍ଜାକ୍ସନ୍ ଏଇଠି ହେଉଥିଲା। ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ଏଇଠି ଖୋଲା ହେଇଥିଲା ଏବଂ ଏଇଟା ଓଟିଏମ୍ ଏମ୍ପ୍ଲୟିମାନଙ୍କ ପାଇଁ ମେନଲି ଏ ବ୍ୟାଙ୍କଟା ଖୋଲା ହେଇଥିଲା। ଏବଂ ଏଇ ଯେଉଁ ମାନେ ଆକାଉଣ୍ଟ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ସବୁ ଓଟିଏମ୍ ଲେବର କଲୋନୀର, ଚୌଦ୍ୱାର ଗାଁର ଏବଂ ତାପରେ ପରେ ଆସ୍ତେ ଆସ୍ତେ ବଜାରର ବ୍ୟବସାୟୀମାନେ ମଧ୍ୟ ଆକାଉଣ୍ଟ ଏଠି ଖୋଲିଲେ ଏବଂ ସେବେଠାରୁ ବ୍ୟାଙ୍କ ଚାଲିଥିଲା। ଏ ଜାଗାଟା ବହୁତ ନିରାପଦ ଜାଗା ଥିଲା। ଆଗରେ ବହୁତ ପାର୍କିଂ ସ୍ପେସ୍ ଅଛି। ତେଣୁ ଆମେ ଏବେ ଯେଉଁ ବ୍ୟାଙ୍କଟାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି କଳିଙ୍ଗ ଛକକୁ, ଆମେ ସେଇଟାକୁ ଘୋର ବିରୋଧ କରୁଛୁ। କାରଣ ହେଉଛି କ'ଣ, ସେଇ ଯେଉଁ ବ୍ୟାଙ୍କ ହେଇଛି, ଆପଣମାନେ ଦେଖିବେ, ସେ ଯେଉଁ ବିଲ୍ଡିଂରେ ଯେତିକି ବ୍ୟବସାୟୀମାନେ ଅଛନ୍ତି, ତାଙ୍କରି ବାଇକ୍ ଆଉ ସାଇକେଲ ରଖିବା ପାଇଁ ସେଠି ଜାଗା ନାହିଁ। ସେଠି ଆଉ ଅନ୍ୟ ଗ୍ରାହକ ସାଇକେଲ ରଖିବା ତ ଦୋସରା କଥା, ତାଙ୍କରି ବ୍ୟାଙ୍କର ଇଏ ରଖିବା ପାଇଁ ଜାଗା ନାହିଁ। ଏବେ ରାସ୍ତାଟା କନଷ୍ଟ୍ରକ୍ସନ୍ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାପରେ ଫୁଟପାଥ୍ ହେବ। ସେଠି ଦେଖିବେ କିଛି ମାନେ ଗୋଟେ ସାଇକେଲ ବି ରଖିବା ପାଇଁ ଜାଗା ନାହିଁ। ଏବଂ ସେଇ ଯେଉଁ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କଟା ଅଛି ସେଠି, ସେଇ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର ଯେଉଁମାନେ ସବୁ ଯାଉଛନ୍ତି, ଏ ରାସ୍ତାର ଅବସ୍ଥା ଯାହା ଅଛି ଆପଣମାନେ ଜାଣିଥିବେ, କେତେ ଆକ୍ସିଡେଣ୍ଟ ହେଇକରି କେତେ ଲୋକଙ୍କ ଜୀବନ ଚାଲିଯାଇଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ ବ୍ୟାଙ୍କଟା ଏଇଠି ରହୁ, କାରଣ ଏ ଜାଗାଟା ବହୁତ ନିରାପଦ ଜାଗା। ଆଗରେ
ମୋ ନାଁ ହେଉଛି ଦୁଲାଳ ସେନ ସ୍ୱାଇଁ। ମୁଁ ଏ ବ୍ୟାଙ୍କର ଜଣେ ଜମାକାରୀ। ଇଏ ବ୍ୟାଙ୍କ
ବ୍ୟାଙ୍କ ସ୍ଥାନାନ୍ତର ଯେଉଁ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ପ୍ରତିବାଦ କରି ଆସୁଛନ୍ତି?
ଆମର କହିବା କଥା ଯେ ଏ ବ୍ୟାଙ୍କରେ 20,000 ଏମ୍ପ୍ଲୟି ଅଛନ୍ତି, 300 SHG group ଅଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେଲା, ଯେଉଁମାନେ ଆସୁଛନ୍ତି ସେ ଏଭଳି ଅବସ୍ଥାରେ ଆସୁଛନ୍ତି, ତାଙ୍କ ଚାଲିବାକୁ କ୍ଷମତା ନାହିଁ। ସେଠି ଯେଉଁ ବିପଦପୂର୍ଣ୍ଣ ଜାଗା, ଯେଉଁ ଗାଡ଼ି ମଟର କଥା, ସେଠି ବର୍ଷକୁ 5-7ଟା ଖଣ୍ଡେ ଆକ୍ସିଡେଣ୍ଟ ହେଉଛି। ଏବେ ଆପଣ ଦେଖନ୍ତୁ, ଆପଣ ତ ଏଇ ଅଞ୍ଚଳର ସାମ୍ବାଦିକ, ସେଠି ଯେଉଁ ରାସ୍ତା କନଷ୍ଟ୍ରକ୍ସନ୍ ହେଉଛି, ତାପରେ 2 ମିଟରର ଗୋଟେ ସେଠି ଡ୍ରେନେଜ୍ ହେବ ଏବଂ ସେ ଡ୍ରେନେଜ୍ ଉପରେ ଫୁଟପାଥ୍ ହେବ। ହେଲା ବେଳକୁ ସେଠି ବ୍ୟାଙ୍କ କର୍ମଚାରୀଙ୍କର 2ଟା ମୋଟର ସାଇକେଲ ରହିପାରିବନି। ସିଏ ହେଉଛି ମାର୍କେଟ କମ୍ପ୍ଲେକ୍ସ, ସେଠି କେତେ ଦୋକାନୀ, କେତେ ଲୋକ ଆସୁଛନ୍ତି। ତେଣୁକରି ସେଇଟା ଗୋଟେ ବ୍ୟାଙ୍କ ଚାଲିବା ପାଇଁ ପରିବେଶ ଠିକ୍ ନୁହେଁ। ତେଣୁକରି ଆମେ ଚାହୁଁଛୁ ଯେ ଏଇ ଜାଗାରେ ରହିଲେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ନେଇଯିବେ, କୌଣସି ବିପଦ ନାହିଁ, ତେଣୁ ଏଠି ରଖାଯାଉ। ଏଥିପାଇଁ ଆମେ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ, ତାଙ୍କ ଜୋନାଲ ଅଫିସ୍, ତାଙ୍କ ହେଡ଼୍ ଅଫିସ୍ ଏବଂ ତାଙ୍କର ଅନ୍ୟ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଆମେ ମ୍ୟାନେଜର ସମସ୍ତଙ୍କୁ ଆମେ ଲିଖିତ ଭାବରେ ଜଣାଇଛୁ। ଆମେ ଇଏ ଯେହେତୁ ଏ ଜାଗାଟା ଅଣ୍ଡର ଲିକ୍ୱିଡେସନ୍ ଅଛି, ଆମେ ଲିକ୍ୱିଡେସନ୍ ହାଇକୋର୍ଟର ଲିକ୍ୱିଡେଟରକୁ ଜଣାଇଛୁ। ସିଏ ବି ଦୁଇ ତିନି ଥର ଆସି କଥାବାର୍ତ୍ତା କରିଛନ୍ତି। ସେ ରାଜି ଅଛନ୍ତି ଯେ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଆମକୁ ଲିଖିତ ଭାବରେ ଦେବେ, ରିକ୍ୱେସନ୍ କରିବେ, ଇଏ ଘରର ମଡ଼ର୍ଣ୍ଣାଇଜେସନ୍ ଆମେ 2 ମାସ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବୁ। ଏଠି କିଛି ଅସୁବିଧା ନାହିଁ।
ବିଚାରାଧୀନ ଥିବାବେଳେ ଆଜି ହଠାତ୍ ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ନେଇ ଜବରଦସ୍ତ ସ୍ଥାନାନ୍ତର କରିବା ପାଇଁ ସ୍ଥିର କରାଯାଇଛି। ଯଦି ଆପଣଙ୍କ କଥା ଶୁଣା ନଯାଏ, ଆପଣ କ'ଣ କରିବେ?
ଶୁଣନ୍ତୁ, ଆମେ ସେମାନେ 12 ତାରିଖରେ, 14 ତାରିଖରେ ନେଇଥାନ୍ତେ ବ୍ୟାଙ୍କଟାକୁ। ଆମେ 12 ତାରିଖ ଏଠି ବସିଛୁ। 12 ତାରିଖ ବସିଲା, 2.5 ମାସ ହେଲାଣି ଏଠି ବ୍ୟାଙ୍କ ଚାଲିଛି। ସିଏ ତାଙ୍କର କର୍ତ୍ତୃପକ୍ଷ କାହାକୁ କ'ଣ କହୁଛନ୍ତି ଆମକୁ ଜଣା ନାହିଁ। ଆମେ ଇଏ ଜିନିଷଟାକୁ ବିରୋଧ କରିକିରି କାଲି commissioner of police Bhubaneswar, DCP Cuttack, IIC Choudwar ଆଙ୍କୁ ଲିଖିତ ଭାବରେ ଦେଇଛୁ। ଚିଫ୍ ମିନିଷ୍ଟର, 5T secretary ଏବଂ କଲେକ୍ଟର ଆଙ୍କୁ ମଧ୍ୟ କପି ଦେଇଛୁ। ଆମେ ଚାହୁଁଛୁ ଇଏ ବ୍ୟାଙ୍କଟା ଏଠି ରହୁ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ସାହୁ। ମୋ ଘର ଚୌଦ୍ୱାର ମହାଜନ ସାହି। ଏଠି ପରିବା ମାର୍କେଟରେ ମୁଁ ପରିବା ବେପାର କରିଆସୁଛି। 1999 ବାତ୍ୟା ପରଠୁ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଏଠୁ ପରିବା ବେପାର କରିଆସୁଛି। 2000 ଆକାଉଣ୍ଟରେ ଆଲ୍ଲାହାବାଦ ବ୍ୟାଙ୍କରେ ମୋର ପ୍ରଥମ ଆକାଉଣ୍ଟ କଲି। ଏ ବ୍ୟାଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ଯିବା ଆସିବା ବାଟରେ ଏ ବ୍ୟାଙ୍କ ଗୋଟେ ଭଲ ପରିବେଶରେ ଅଛି।
ମୋତେ ସୁବିଧା ହୁଏ ଏଠି। ମୁଁ ଯେହେତୁ ଭିନ୍ନକ୍ଷମ, ମୋ ଗାଡ଼ି ଏଠି ଥୋଇଦେଇ ଆରାମରେ ତଳେ ପଶିକିନା ବ୍ୟାଙ୍କରେ ଯେତିକ କାମ ହୁଏ ମୁଁ ସୁରୁଖୁରୁରେ କରିକିନା ଯାଏ। ଏଠିକାର ଷ୍ଟାଫ୍ ବି ବହୁତ ସହଯୋଗୀ, ସମସ୍ତେ ମୋତେ ଜାଣିଛନ୍ତି। ଏ ବ୍ୟାଙ୍କଟା ଯଦି ଏଠୁ ଅନ୍ୟ ଜାଗାକୁ ପଳାଇବ, ବିଶେଷ କରି ମୋତେ ବହୁତ ଅସୁବିଧା ହେବ। ଉପରକୁ ଚଢ଼ିକିନା ଯିବା, କାର୍ଯ୍ୟକ୍ରମ କରି ବ୍ୟାଙ୍କ କାମ ସାରିକିନା ଆସିବା ବହୁତ କଷ୍ଟ ହେବ। ମୁଁ ବି ଦେଖିଛି ଏଠି ବହୁତ ସ୍ତ୍ରୀ ଲୋକ, ବହୁତ ବୃଦ୍ଧ ଲୋକ ଆସିକିନା ସୁରୁଖୁରୁରେ ତାଙ୍କ ବ୍ୟାଙ୍କ କାମ କରିକିନା ଯାଆନ୍ତି। ମୋର ସରକାରକୁ ଏତିକି ଅନୁରୋଧ, ଏ ବ୍ୟାଙ୍କଟା ଏଇଠି ରହୁ। ମର୍ଜ ହେଇଛି ସେ କଥାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ବ୍ୟାଙ୍କଟା ଏଇଠି ରହିଲେ ଆମେ ଉପକୃତ ହେବୁ ଏଠୁ।
Bureau report, Utkal news.